ବହୁତ ଅସୁବିଧା ହଉଛେ। ଆମରି ମଝିରେ ଧରବଗଡ଼ ଆଉ କୁସମେଲର ମଝିରେ ଗୋଟେ ଖଣ୍ଡାଜୁଆ ଜୋର ଅଛେ। ସେ ଜୋରକେ ପାର କରବାର୍ ଲାଗି ବହୁତ ଅସୁବିଧା ହଉଛେ ଛୁଆମାନକେ ପଢ଼ି ଯିବାର୍ ଲାଗି। ବର୍ଷା ପାନି ବହୁତ ଆସୁଛେ, ଉପରତି ଛୁଆମାନେ ପଢ଼ି ବି ନେଇ ଯାଇ ପାରୁଛନ୍। ଆଉ ଯେନ୍ ସେ ସାଇଡ଼୍ ଦୁଇଟା ଗାଁ ଅଛେ, କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହସ୍ପିଟାଲକେ ଆସବାର୍ ଲାଗି ପଡ଼ୁଛେ ତ ଆମକେ ଜୋର ଏକା ପାର କରବାର୍ ଲାଗି ପଡ଼ୁଛେ, ଆଉ ସେଟା ଆମକେ ନେଇ ହେଇପାରବାର୍।
କୁସମେଲ ଗାଁର ତ କମ୍ୟୁନିକେସନ୍ ବି କିଛି ଠିକ୍ ନାଇଁନ ଆଜ୍ଞା। ଆଉ ଆମର ଇ ଜାଗାରେ ଆମର ଧରବଗଡ଼ର ପଡ଼ାଟେ, ଆମେ ଆମର ଇ ଜାଗାରେ ରହୁଛୁଁ। ସେନେ ନାଲା ଫାଲା ବି ବହୁତ ଅଛି। ଇ ଜୋର ଗୋଟେ ଅଛେ, ସେ ଜୋରର ଲାଗି ଆମେ ବହୁତ କହିନୁ ନା MLA, MP ସମସ୍ତଙ୍କେ, ହେଲେ ସେମାନେ ଆମର ଡାକ ନାଇଁ ଶୁଣବାର୍ ସାର୍।
ଜୋର ଲାଗି ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ସିଆଡ଼େ କୁସମେଲରେ ରହିଯାଉଛୁ, ଆଉ ପାଣିଟା ଆସିଲା ବେଲେ ପିଲାମାନେ ପଢ଼ିଗଲେ ବି ବହୁତ ଅସୁବିଧାରେ ପଡ଼ୁଛନ୍। କେତେ ପଡ଼ି ଯାଉଛନ୍, ଖଣ୍ଡିଆ ଖାବରା ବି ହେଉଛନ୍। ସେଥିର୍ଲାଗି ବର୍ଷା ଆସିଲେ ଆମେ ସେମାନଙ୍କୁ ବନ୍ଦ କରିଦେଉଛୁ, ଦିନେ ଦୁଇ ଦିନ ବି ଲାଗିଯାଉଛେ। ଆଉ ନେତା ମନ୍ତ୍ରୀମାନେ ବି ବହୁତ ଆସିଲେନ, ଭୋଟ ଦିଅ ଆମକେ, ଭୋଟ ଦେଲା ପରେ ତୁମର ବ୍ରିଜଟା କରିଦେମୁ। ଆର୍ 2015ରେ ଆଜ୍ଞା ସବ୍ କଲେକ୍ଟର ଆଜ୍ଞା ବି ଆସିଥିଲେ। ଆଜ୍ଞାକୁ ବି କହିଥିଲୁ, ଦାବି କରିଥିଲୁ ଯେ ଆଜ୍ଞା କହିଲେ ଯେ ଆପଣଙ୍କର ଦାବି ମାନେ ବି ପୂରଣ ହେବା, କରିଦେବୁ ବୋଲିକିରି କହିଲେ। ଆର୍ କୁସମେଲ ଲାଗି ଆଜ୍ଞା ରାସ୍ତା ବି ନାଇଁନ। ଏ ଗୋଟେ ରାସ୍ତା, ମେଡ଼ିକାଲ, ହସ୍ପିଟାଲ ସବୁ ଜିନିଷ ଆଜ୍ଞା ସିଆଡ଼େ ରହିଲା, ଆମର ଧରଗଡ଼ ସାଇଡ଼୍ ଆଡ଼େ। ଇ ଜୋରଟା ପାର କରିକି ଯିବାକୁ ପଡ଼ୁଛି। ଆର୍ ଗାଁର ଆର ପଟେ ଆଜ୍ଞା ସିଆଡ଼େ ବି ରାସ୍ତା ଥିଲା, ଅଛେ, ଯାଇ ହଉଛେ, ଲେକିନ୍ ସିଆଡ଼େ ବି ଗୋଟେ ନଦୀ ଅଛି, ଲାନ୍ତ ନଦୀ ବୋଲିକିରି ଆଜ୍ଞା, ସିଆଡ଼େ ବହୁତ ପାଣି। ସେଥିଲାଗି ଆମକେ ଇ ରାସ୍ତା ଲାଗି ଗୋଟେ ବ୍ରିଜଟେ ବନେଇଦେଲେ ବହୁତ ସୁବିଧା ହେବା, ଆରୁ ଆମେ ସୁବିଧାରେ ଚଲିପାରମୁ ବି।
ତ ମୁଁ ଯେହେତୁ ନୂଆ ଆସିଛି, ମୁଁ ଜାଣିନି ଏ ବିଷୟରେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇଲା ପରେ ମୁଁ ନିଶ୍ଚିନ୍ତ ଦେଖିବି କି ସେଠି କ'ଣ ଅସୁବିଧା ହେଇଛି, ଆଉ ମୁଁ ନିଜେ ଯିବି ସେ ଜାଗାକୁ, ଚେଷ୍ଟା କରିବି ବହୁତ ଶୀଘ୍ର ଯିବାକୁ, ଆଉ ଦେଖିବି କ'ଣ ସେଥିରେ ଅସୁବିଧା ଅଛି ଆଉ କେମିତି ସମାଧାନ ହେଇପାରିବ ସେ।